ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱପ୍ନା ସ୍ୱାଗତ କରୁଛି ଆପଣମାନଙ୍କୁ ସ୍ୱାଧିକାର ନ୍ୟୁଜ୍କୁ। ଆଜି ମୁଁ ଆପଣମାନଙ୍କୁ 7 ବର୍ଷ ପୂର୍ବେ ହୋଇଥିବା ଏକ ଘଟଣା ଉପରେ କହିବି। ଆଜି ଆପଣମାନଙ୍କୁ ଏହି ଘଟଣା ବିଷୟରେ କହିବାର ମୂଳ ଲକ୍ଷ୍ୟ ହେଉଛି ଆପଣମାନେ ଯେମିତି ସତର୍କ ଆଉ ସଚେତନ ରହିବେ। ଅନି ଦେୱାନୀ ହତ୍ୟାକାଣ୍ଡ, ଯାହା ହୁଏତ କିଛି ଲୋକଙ୍କୁ ଜଣାଥିବ, ହୁଏତ କିଛି ଲୋକଙ୍କୁ ଜଣାନଥିବ। ଅନି ଦେୱାନୀ ଜଣେ ଭାରତୀୟ ମହିଳା ଅଟନ୍ତି। ସେ ଅକ୍ଟୋବର 29, 2010 ମସିହାରେ ବ୍ରିଟିଶର କୋଟିପତି ଶ୍ରୀଏନ୍ ଦେୱାନୀଙ୍କୁ ବିବାହ କରିଥିଲେ। କିନ୍ତୁ ପରେ ହନିମୁନରେ ଯିବା ପରେ ଅନିଙ୍କର ହତ୍ୟା କରାଯାଇଥିଲା। ତେବେ କ'ଣ ରହିଥିଲା ପୁରା ଘଟଣା, ଆସନ୍ତୁ ଜାଣିବା। ଅନି ନୀନା ହିନ୍ଦୋଚା ମାର୍ଚ୍ଚ 12, 1982 ମସିହାରେ ସ୍ୱିଡେନର ମାରିଏଷ୍ଟାଡରେ ଜନ୍ମଗ୍ରହଣ କରିଥିଲେ। ବିବାହ ପରେ ତାଙ୍କ ନାମ ବଦଳି ଅନି ଦେୱାନୀ ହୋଇଥିଲା। ଅନି ସ୍ୱିଡେନର ଏକ କମ୍ପାନୀରେ ପ୍ରଡକ୍ଟ ଡିଜାଇନର ଭାବରେ କାମ କରନ୍ତି। ତାଙ୍କ ପିତାଙ୍କ ନାମ ବିନୋଦ ହିନ୍ଦୋଚା ଓ ମାତାଙ୍କ ନାମ ନୀଲାମ ହିନ୍ଦୋଚା। ଅନି ଦେୱାନୀ 29 ଅକ୍ଟୋବର 2010 ମସିହାରେ ଶ୍ରୀଏନ୍ ଦେୱାନୀଙ୍କୁ ବିବାହ କରିଥିଲେ। ସେ ବ୍ରିଟିଶର ଜଣେ କୋଟିପତି ସାଙ୍ଗକୁ ଏକ ନର୍ସିଂ ହୋମର ମାଲିକ ମଧ୍ୟ ଅଟନ୍ତି। ପରସ୍ପର ବିବାହ କରିବାର ଏକ ବର୍ଷ ପୂର୍ବରୁ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। ଦୁହିଁଙ୍କର ବନ୍ଧୁଙ୍କ ଦ୍ୱାରା ସାକ୍ଷାତ ମଧ୍ୟ ହୋଇଥିଲା ଏବଂ ପରେ ଦୁହେଁ ପ୍ରେମରେ ପଡ଼ିଥିଲେ। 29 ଅକ୍ଟୋବର 2010 ମସିହାରେ ଦୁହେଁ ପୋଆଇ ହ୍ରଦରେ ବିବାହ କରିଥିଲେ। ଯେଉଁମାନେ ସେମାନଙ୍କ ବିବାହରୁ ବଞ୍ଚିତ ହୋଇଥିଲେ, ସେମାନଙ୍କ ପାଇଁ ଏକ ପାର୍ଟି ଦେବାକୁ ମଧ୍ୟ ସେମାନେ ଆୟୋଜନ କରିଥିଲେ। ଦୁହେଁ ବିବାହ ପରେ ଦକ୍ଷିଣ ଆଫ୍ରିକାକୁ ହନିମୁନ୍ ପାଇଁ ଯାଇଥିଲେ। ନଭେମ୍ବର 13, 2010 ମସିହାରେ ଦୁହେଁ ବୁଲିବା ପାଇଁ ଟ୍ୟାକ୍ସି ଭଡ଼ା କରିଥିଲେ। ବୁଲିବା ପରେ ସେମାନେ ବିବିକ୍ୟୁ ରେଷ୍ଟୁରାଣ୍ଟ ଯାଇଥିଲେ ଏବଂ ସେଠାରେ ଡିନର କରି ଟ୍ୟାକ୍ସି ଯୋଗେ ମଧ୍ୟ ଫେରିଥିଲେ। କିନ୍ତୁ ଫେରିବା ବାଟରେ ସେମାନେ କିଛି ଡକାୟତଙ୍କ ହାବୁଡ଼ରେ ପଡ଼ିଥିଲେ। ଡକାୟତମାନେ ପ୍ରଥମେ ଟ୍ୟାକ୍ସି ଡ୍ରାଇଭରକୁ ଗାଡ଼ିରୁ ବାହାର କରିଥିଲେ ଏବଂ ସେମାନଙ୍କଠାରୁ ଅନେକ ଦାମୀ ଜିନିଷ ଛଡ଼ାଇ ନେଇ ଚାଲି ଯାଇଥିଲେ। ଅପହରଣର ଗୋଟିଏ ଦିନ ପରେ ଅନିଙ୍କ ମୃତଦେହ ଗାଡ଼ିର ପଛ ସିଟ୍ରେ ଥିବାର ପୋଲିସ ଦେଖିଥିଲା। ତେବେ ପୋଷ୍ଟମର୍ଟମ ରିପୋର୍ଟ ଅନୁଯାୟୀ ଅନିଙ୍କ ସହିତ କୌଣସି ଯୌନ ଶୋଷଣ କରାଯାଇ ନାହିଁ। ବନ୍ଧୁକ ଗୁଳି ସିଧା ତାଙ୍କ ବେକରେ ବାଜିଛି। ମୃତ୍ୟୁବରଣ ପୂର୍ବରୁ ଅନି ନିଜକୁ ବଞ୍ଚାଇବାକୁ ଅନେକ ସଂଘର୍ଷ କରିଥିଲେ, କିନ୍ତୁ ଶେଷରେ ଅନି ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କ ପାଉଁଶକୁ ତାଙ୍କ ପରିବାର ଲୋକେ ଅନିଙ୍କ ପ୍ରିୟ ସ୍ଥାନ ଭାନେର ନଦୀରେ ପ୍ରବାହିତ କରିଥିଲେ। ତେବେ ଅନିଙ୍କ ହତ୍ୟା ପଛରେ ଶ୍ରୀଏନଙ୍କ ହାତ ଥାଇପାରେ ବୋଲି ମଧ୍ୟ କୁହାଯାଇଛି। ତାଙ୍କ ବନ୍ଧୁମାନଙ୍କ କହିବା ମୁତାବକ ଦୁହେଁ ସବୁବେଳେ ଝଗଡ଼ା କରିଥାନ୍ତି। 2010 ମସିହାରେ ଅନି ଏହି ସମ୍ପର୍କ ଭାଙ୍ଗିଥିଲେ, କିନ୍ତୁ ପୁଣି ଥରେ ଦୁହେଁ ଏକାଠି ହୋଇଥିଲେ। ଶ୍ରୀଏନଙ୍କ ଶରୀରରେ କମ୍ ହରମୋନ ରହିଥିଲା, ଯେଉଁ କାରଣ ପାଇଁ ସେମାନଙ୍କର ଭବିଷ୍ୟତରେ କିଛି ପିଲା ଛୁଆ ହୋଇନଥାନ୍ତା ଏବଂ ଅନି ପିଲା ଚାହୁଁଥିଲେ ଏବଂ ତାଙ୍କ ଇଚ୍ଛା ପୂରଣ କରିବାକୁ ଯାଇ ଶ୍ରୀଏନ୍ ଚିକିତ୍ସା କରାଇବାକୁ ମଧ୍ୟ ରାଜି ଥିଲେ। ଏହା ସହିତ ମଧ୍ୟ ଶ୍ରୀଏନ୍ କଲଗାଲ ଏବଂ ସମଲିଙ୍ଗୀଙ୍କ ସହିତ ସମ୍ପର୍କ ରଖିଛନ୍ତି, ଯାହା ମଧ୍ୟ ସେ ନିଜେ ସ୍ୱୀକାର କରିଛନ୍ତି। କିନ୍ତୁ ପରେ ଘଟଣାର ତଦନ୍ତ ପରେ ଯାହା ଜଣାପଡ଼ିଥିଲା କି ଏହା ଏକ ସୁପରିକଳ୍ପିତ ହତ୍ୟା ଅଟେ। ଶ୍ରୀଏନ୍ ଏହି ହତ୍ୟାକାଣ୍ଡର ନାୟକ ଅଟନ୍ତି ଏବଂ ଏମିତି ଏହାର ରୂପ ଦେଇଥିଲେ ଯେମିତି ଏହା ଏକ ଡକାୟତି ବୋଲି ଜଣାପଡ଼ିବ। ପରେ ପୋଲିସ ଦ୍ୱାରା ଏହି ତିନି ଡକାୟତକୁ ମଧ୍ୟ ଗିରଫ କରାଯାଇଥିଲା ଏବଂ କୌଣସି କାରଣ ନଥିବାରୁ ଶ୍ରୀଏନ୍ଙ୍କୁ ମଧ୍ୟ ଦୋଷୀମୁକ୍ତ କରାଯାଇଥିଲା। ଅନି ଜଣେ ଭଲ ଝିଅ ଥିଲେ, କିନ୍ତୁ ତାଙ୍କୁ ହତ୍ୟା କରିବା ପଛରେ କ'ଣ ଯେ କାରଣ ଥାଇପାରେ ତାହା ଆଜି ପର୍ଯ୍ୟନ୍ତ ଅସ୍ପଷ୍ଟ। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍, ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।